ଗୋଟେ କ'ଣ କରିଛି ନା, ଚିକେନର ଯେଉଁ କବାବ ଆସେ, ତାକୁ ପାଟିରେ ପୁରେଇଛି ହେଲା, ପୁରା ଗରମ ଗରମ ପାଟିରେ ପୁରେଇ ଏଣ୍ଟ୍ରି ରଖିଛି ହେଲା। ଏମିତି କରିଛି। ସେ ଗୋଟେ କହୁଛି, "ଭାଇ, ଗୋଟେ ଫଟୋ, ଭାଇ, ଗୋଟେ ଫଟୋ।" ସବୁ ଲୋକମାନେ ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍, ମୋର ଭାଇ ଅଲଗା ପ୍ରକାର ୱାନ୍ ପ୍ୟାକ୍। ବଢ଼ିଆ କ୍ୟୁଟ୍।
ଦେଖାଉଛି ଭିଡ଼ିଓରେ, ତୁ ମୋଟି ହେଇଗଲୁଣୁ।
ହଁ, ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀମାନେ, କେମିତି ତ ସବୁ ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା ଶନିବାର। ତ ବର୍ତ୍ତମାନ ମୁଁ ଚାଲିଲି, ଫାଇନାଲି 8 ଦିନ ପରେ ମୋ ଥାର୍ ଆଣିବି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମାନେ ଏମିତି ଲାଗୁଛି ମାନେ ମୋର ସେ ଥାର୍ଟା ଆଉ ଥରେ ଡେଲିଭରି ନେଉଛି, ଆଉ ଥରେ ପୁରା ନୂଆ ଗାଡ଼ି ଭଳିଆ ନେଉଛି। କାରଣ ଯେଉଁ କାମ ହେଇଛି, ପୁରା PPF ହେଇଛି, ପୁରା ଗାଡ଼ି ପୁରା ନୂଆ ଭଳିଆ ହିଁ ଦେଖାଯାଉଛି। ତାପରେ ଯେଉଁ ଲେୟାର ପଡ଼ିଛି, PPF ହେଇଛି, ପୁରା ପଲିସ୍ ଫଲିସ୍ ହେଇକି ପୁରା ଗାଡ଼ି ତ ପୁରା ନୂଆ। ଆଉ ମୋଡ଼ିଫିକେସନ୍ ତ ମାନେ ଯାହା ହେଇଥିଲା ସେତିକି ଅଛି, ଷ୍ଟିଲ୍ ଅଛି। ମୁଁ ଗଲି ଯେଉଁ ମାନେ ବାହାରିଛି, ଗେଟ୍ଟା ସାଉଣ୍ଡ ଶୁଣିକି ଦୁଇଟା ଯାକ ଦୌଡ଼ିକି ପଳେଇଲେ। ହେଲା, ମୁଁ ଯାଉଛି, ବାଏ ବାଏ। ତ ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗେ ଯିବ ଆଦି ଯିବ, କାରଣ ଆଦି ମସ୍ତ ଗାଡ଼ି ଚଲାଏ। ସେଠୁ ଆମେ ଆଦି ଟ୍ୟୁବ୍ ଚଲେଇକି ଆସିବ, ମୁଁ ଥାର୍ ଚଲେଇକି ଆସିବି। କାରଣ ଆଉ କେହି ସାଙ୍ଗ ଫାଙ୍ଗ କେହି ନାହାନ୍ତି। ତାର ଆଜିର କ'ଣ ଛୁଟି ଅଛି ନା କ'ଣ, ତା ଦେହ ଭଲ ନାହିଁ, ତାର କଲେଜ ଆଜି ଯାଇନି, ବନ୍ଦ ଅଛି। ଯିବା। ଏ ପାଗଟା ବଢ଼ିଆ, ପୁରା ଥଣ୍ଡା ପାଗ କରିଛି, ମାନେ ପବନ ବି ବଢ଼ିଆ ହେଉଛି, ଖରା ବି ବଢ଼ିଆ ହେଉଛି, ସବୁ ଆଜି ବଢ଼ିଆ ହେଉଛି। ଚଷମାଟା ମୋର, ହଁ, ଚଷମାଟା ମୁଁ ଖାଲି କାରରେ ଛାଡ଼ି ଦେଇଥିଲି, କାରରେ ହିଁ ଅଛି। ଆଉ ମୁଁ ଆଉ ଗଲା ଉପରେ ଖୋଜୁଛି। ନାଇଁ, ଚଷମାଟା ଏଠି ବି ନାହିଁ, ଚଷମାଟା ଉପରେ ରହିଯାଇଛି ବୋଧେ। ଚଷମାଟା ଛାଡ଼, ଚଷମାଟା ଉପରେ ରହିଯାଇଛି। ଆଜି ବିନା ଚଷମାରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆଦିତ୍ୟ ଆସିଯାଇଛି, ଆଦିକୁ ନେଇକି ଆଇଛି। ଜଳଖିଆ ଟିକେ ଖାଇଦେବା ଆମେ ନଖରା ପାଖରେ, ଯେଉଁଠି ଆମେ ଜଳଖିଆ ଖାଉ। ବଢ଼ିଆ ହର୍ନ ବଜାଉଛି, ପୁରା ସ୍ୱରରେ ବଜାଉଛି। ଆଉ ଚାଲୁ ଚାଲୁ ଯିବା ଖାଇବା ଏବେ। ବର୍ତ୍ତମାନ ଆମର ଜଳଖିଆ ପଳେଇ ଆସିଛି, ବରା ସିଙ୍ଗଡ଼ା। ସିଏ ବି ଖାଇଲାଣି। ସବୁ ତ ଖାଇନଥିଲୁ? ଠିକ୍ ଅଛି, ହଁ, ଚାଲୁ।
Finally the wait is over.
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଡିଟେଲିଂ ମାଫିଆ ଷ୍ଟୁଡ଼ିଓରେ। ଇଲ ପହିଲ, ଆମ ଷଣ୍ଢ କୁଆଡ଼େ ଗଲା? ଆମ ଷଣ୍ଢ କୁଆଡ଼େ ଗଲା?
ଷଣ୍ଢ ଭିତରେ ଠିଆ ହେଇଛନ୍ତି।
ଭିତରେ କ'ଣ କାମ ଚାଲିଛି ଗୋଟେ, କ'ଣ ଦେଖିବା ଆଉ। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଡ଼ିର କମ୍ପ୍ଲିଟଲି କାମ ସଇଲା। ଆଉ ସାମ୍ନାରେ ଗୋଟେ ମନଷ୍ଟର ଷ୍ଟିକର ବି ଲାଗିଛି। କେମିତି କ'ଣ ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ମାନେ କ୍ୱାର୍ଟର ଫେଣ୍ଡର ଚାରିଟା ପାର୍ଟ ତିକ ମୋର କରିଛି ମ୍ୟାଟ୍, ବାକି ଏଣ୍ଟାୟାର ସବୁ ଗ୍ଲସ୍। ଯେତିକି ପାର୍ଟ ସବୁ ଗ୍ଲସ୍ ଥିଲା, କଲର୍ ଫେଣ୍ଡର ସେ ସବୁ ଗ୍ଲସ୍ ହେଇଛି। ଖାଲି କର୍ଣ୍ଣର ରୋଡ଼ା ସବୁ ମ୍ୟାଟ୍ କରିଛି, ଟିକେ ଡିଫରେଣ୍ଟ ଟାଇପ୍ର ରଖିବା ପାଇଁ। ଆଉ ଗାଡ଼ି ସାମ୍ନାରୁ ସେମିତି ଦେଖାହେଉଛି। ଗାଡ଼ି ବାହାର କରିବା, ଯିବା। ଠିକ୍ ଅଛି, ହଁ ହେଲା। ଆଉ ତ ଭାଇ କାମ ପୁରା ବହୁତ ବଢ଼ିଆ ହେଇଛି। ତ ଏବେ 7 ଦିନ ପରେ ମୋତେ ପୁଣି ଆସିବାକୁ ପଡ଼ିବ ଇଏ ପାଇଁ, କ'ଣ ଆଉ ଥରେ ଟିକେ ଚେକଅପ୍ କରିବା ପାଇଁ। ଯାହା ବି PPF ହେଇଛି, ଟିକେ ମାଇନର ବବୁଲ୍ ଯଦି ଥିବ, ସେ ପରେ ବାହାରି ଯିବ। ବାହାରିବା। ଓକେ, ତ ଦେଖିପାରୁଥିବେ, ଯେତିକି ସବୁ କାମ ଦେଖିଲେ, ସବୁ କାମ ହେଇଛି ଦ ଡିଟେଲିଂ ମାଫିଆରେ। ଏଠି ଆପଣମାନେ ସେରାମିକ୍ର କାମ ବି କରିପାରିବେ, PPFର କାମ ବି କରିପାରିବେ, ଗାଡ଼ିର କ୍ଲିନିଂ, ପଲିସ୍, ମାନେ ଓଭରାଲି ଡିଟେଲିଂ କାମ ଯେତିକି ଅଛି ସବୁତିକ ଏଠି ହେଉଛି। ଆଉ ବହୁତ ହି ବଢ଼ିଆ କାମ ହେଉଛି। ମୁଁ ତ କାମ କରିସାରିଲିଣି। ଆପଣମାନେ ମୋ ଗାଡ଼ି ଦେଖି କାମର ଅନ୍ଦାଜା ଲଗେଇ ପାରୁଥିବେ। ତ ଆଡ୍ରେସଟି ମୁଁ ଲେଖିଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଠି ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଯେଉଁ ବି କାମ ଥିବ ଡିଟେଲିଂ ରିଗାର୍ଡ଼ିଂ, ତ ଭାଇଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର କାମ ସର୍ଭିସ୍ ନେଇପାରିବେ। ଓକେ, ସୋ ଫାଇନାଲି କାମ ଆମର ସରିଗଲା। କାମ ବହୁତ ବଢ଼ିଆ ହେଇଛି। ମୋର ଯେଉଁ ମାଉଣ୍ଟଟା, ସେଇଟା ଟିକେ ବଙ୍କା ହେଇଛି, ସେଇଟା ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ ହେଲା। ତ ବର୍ତ୍ତମାନ ମୁଁ ଏବେ ଏମିତି କରିଦେଉଛି, ଘରେ ପହଞ୍ଚିକି ଟାଇମ୍ ନେଇକି ପୁରା ପରେ ଆଡ଼ଜଷ୍ଟ କରିବି, ତାପରେ ଆମେ କଣ୍ଟିନ୍ୟୁ କରିବା। ଆଉ ଏବେ ଟିକେ ହାତରେ ଧରି ଟିକେ ବ୍ଲଗ୍ କରିଦେଉଛି। ଆଉ 7 ଦିନ 8 ଦିନ ପରେ ଗାଡ଼ି ଚଲେଇଲି ଭାଇ, ବହୁତ ବଢ଼ିଆ ଲାଗୁଛି। 8 ଦିନ ପରେ ଗାଡ଼ି ଚଲେଇଲି, 8 ଦିନ ଯାକ ବହୁତ ମିସ୍ କରୁଥିଲି ମୋର ଥାର୍, ବହୁତ ମିସ୍ କରୁଥିଲି। ଆଉ କାମ ତ ବହୁତ ବଢ଼ିଆ ହେଇଛି। ମୁଁ ଘରେ ପହଞ୍ଚିଲେ ବାକି ଜିନିଷ ଟିକେ ଦେଖେଇବି ଆଉ।
କଚେରୀ କୋର୍ଟ କାହା ପାଇଁ ମାସେ, କାହା ପାଇଁ ଦିନେ, ଦିଏ ସେ ଖାଇବା, ଦିଏ ସେ ଭୋଟ। ଟଙ୍କା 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 ନାହିଁ ତ ଏ ଦୁନିଆଟା ଅଙ୍କା ବଙ୍କା। ଟଙ୍କା ଥିଲେ ହୁଏ ବାଡ଼ିରେ କାଳିଆ ଗଙ୍ଗା। ଟଙ୍କା ଥିଲେ ଭାଇ ବାଲି।
ବି ଚାଲେ ଡଙ୍ଗା।
ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଟ୍ୟୁବ୍ ଏଠି ରଖିଦେଇଛି। ଏବେ ଥାନା ନେଇକି ଯିବି ତାକୁ ଆଦିକୁ ଛାଡ଼ିବା ପାଇଁ। ତାକୁ ଛାଡ଼ିକି ଆସିଲା ପରେ ଘରେ ପହଞ୍ଚିବା ଆଉ କ'ଣ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ସୁମି ଏଠି ବସିକି କାନ୍ଦୁଛି। ଏଇ ଯେଉଁ ସିରିଜଟା ଗୋଟେ, ସେ ସିରିଜ୍ ନା ଫିଲ୍ମଟା? ହଁ, ଫିଲ୍ମ ନା କ'ଣ? ହେଁ?
କାଲା।
କାଲା। କାନ୍ଦୁଛ କାହିଁକି? ଆରେ, ସେଟା ଫିଲ୍ମ, not reality. Story କାହା ଉପରେ ଅଛି? ମୁଥୁ, ଦେଖ ତ ମା କାନ୍ଦୁଛି। ଏ ମୁଥୁ, ଇଏ ତ ପାଣି ଓଧ ଭଳିଆ ପଡ଼ିଛି। ଇଏ ୟାକୁ କ'ଣ ଶୁଣାଯିବ କିଛି? ଏଇ ସିରିଜଟା ଗୋଟେ କ'ଣ ସିରିଜ୍, ସରି, ଫିଲ୍ମଟା ଦେଖିକି କାନ୍ଦୁଛି। ଏମିତି ଫିଲ୍ମ ଦେଖୁଛ କାହିଁକି, କାନ୍ଦୁଛ କାହିଁକି? ଫିଲ୍ମଟା ବଜା ଓବିୟସଲି ଭଲ ହେଇଥିବ। ଏ କନ୍ଦା କଟା ବନ୍ଦ କର। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା ହେଇଗଲାଣି। ତ ମୁଁ ଏବେ ବାହାରିଛି। ଆମର ପ୍ରିୟ ଜଗନ୍ନାଥ ଭାଇଙ୍କର ଆଜି ହେଉଛି ରିସେପସନ୍। ବାହାଘର ଥିଲା, ମୁଁ ଯାଇପାରିଲିନି, ବହେ ସଦା ଶୁଣିଛି। କ'ଣ କରିବା, ଭିଡ଼ିଓରେ ବି ଟିକେ କ୍ଷମା ମାଗି ନେଉଛି। ଜଗନ୍ନାଥ ଭାଇ ଆପଣ ତ ଜାଣିଥିଲେ, ମୋର ଯେଉଁ ଗୀତ, ଦୁଇଟା ଗୀତ ମୁଁ ତାଙ୍କ ସହିତ ବନେଇଛି। ଗୋଟେ ହେଲା ମାର ତାଳି ଉଡ଼ା ଧୂଳି, ଆଉ ଗୋଟେ ହେଲା ଲୋକାଲ ଟୋକା, ଯେଉଁଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ଯେତେବେଳେ ବି ଯେତେ ଥର ବି thanks କହିଲେ, ଧନ୍ୟବାଦ କହିଲେ ମୋତେ କମ୍ ଲାଗେ। ତ ଆଉ ଥରେ କହିଦେଉଛି, ଧନ୍ୟବାଦ। ତ ଜଗନ୍ନାଥ ଭାଇଙ୍କର ଆଜି ରିସେପସନ୍। ମୁଁ ଆଉ ମୋ ସାଙ୍ଗେ ଯିବ ଜୁଜୁ, ଆମେ ଦୁଇ ଜଣ ଯିବୁ। ସମସ୍ତେ ବୁଲିବାଲିକି ଖାଇ ପିଇକି ଆସିବୁ। ଆମ ଘର ପାଖରେ ହିଁ। ତ ଏବେ ଟିକେ ଲେଟ୍ରେ ବାହାରୁଛୁ। ଆଉ କେତେ, 8ଟା 15 ହେଇଛି ହେଲା। ତ ଆରାମସେ ଟିକେ ଘର ପାଖ ଲୋକ ଯେମିତି ଟିକେ ଡେରି ଡେରି ଯାଆନ୍ତି, ତ ସେଥିପାଇଁ ଯିବୁ। ଆଗ ଯିବାର ଅଛି, ଗୋଟେ ମସ୍ତ ଚାଙ୍ଗା ଗିଫ୍ଟ କିଣା ହେବ, ତାପରେ ଗିଫ୍ଟ ନେଇକି ଯିବା ହେଲା। ତ ସେଇଠି ଦେଖାଉଛି, continue over to the reception Jagannath ଭାଇଙ୍କର। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ରିସେପସନ୍। ଭାଇ ଦେଖ, ଆମର ଚଷମା ପିନ୍ଧିକି ପୁରା ପୁରା ଇଂଲିଶ। ଚାଲ ଯିବା। ଏଇ ଭାଇ, କି ଭିଡ଼ ବେ, ଭିଡ଼ ଦେଖୁଛ ତ? ଆମେ ଡେରି ହେଇଗଲା, ଆମେ ଆସୁ ଆସୁ। ଚଳିବ, 9ଟାରେ ଆମେ ଆସିବୁ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ପୁରା। ତ ବର୍ତ୍ତମାନ ଆମେ ଆସିଯାଇଛୁ। ଦେଖିପାରୁଥିବେ ଭାଇ ଆମର ପୁରା ହସ ପୁରା ଅଲଗା ପ୍ରକାର। ଲୋକ ଟିକେ ଫାଙ୍କା ହୁଅନ୍ତୁ, ତାପରେ ଷ୍ଟେଜ୍ ଉପରକୁ ଯିବା ଆଉ। ଏ ତ ଭାଇ, ର ର, ମୁଁ ବୁଲେଇ ଦିଏ, ର ମୁଁ ବୁଲେଇ ଦିଏ, ପୁରା ବୁଲେଇ ଦବା ନା। ଏପଟୁ ପଳେଇ, ଏପଟୁ ପଳେଇ, ଏପଟୁ ପଳେଇ, ଏପଟୁ ପଳେଇ। ୟେସ୍, ଭାଇ ସହିତ କେତେ ଦିନ ପରେ ଦେଖା ହେଲା ତମର? ବହୁତ ବହୁତ ଦିନ ପରେ। ଆଉ ଭାଇ ଇଏ ହେଉଛି, ଆପଣ ଜାଣିଥିବେ, ଇଏ ହେଉଛି ତନ୍ମୟ, ଆମ ଗ୍ରୁପର ଲିଡ୍ ରାପର। ଆଉ ତାର ଲିରିକ୍ସ ଆପଣ ଦେଖିଥିବେ। କ'ଣ ନାଁ କ'ଣ ହଟା ଅନୁରୋଧ କ'ଣ?
ନାଇଁ, ତମେ କହୁଛ ଏଇଟା ବି ବଡ଼ ବଡ଼।
ଏବେ ଆସିକି ପହଞ୍ଚିଲୁ, ଡେରି ହେଲାଣି। ପ୍ଲେଟ୍ ତ ହେଲା ଆମ ବହି।
ସାଧା ମୋର ଶନିବାର।
ଏ ଯେ ସାଧା ଫାଦା ହେଲେ ଭାରି ଚିଡ଼ି ମାଡ଼େ। ଯାହା ହେଉଛି ତା ସାଧାରେ ମାଲ ଉଠା ଉଠା ଉଠା। ହୋ ହୋ, ଓକେ ଗାଇସ୍, ତ ବର୍ତ୍ତମାନ ଆଜି ଘରେ ପହଞ୍ଚିଗଲି। ସେଠି ଭିଡ଼ ଏତେ ହେଇଥିଲା ଯେ ଭୋଜିରେ ଆକ୍ଚୁଆଲି ଆମ ଭୁଲ, ଆମେ ଟିକେ ଲେଟ୍ ହେଇଗଲା। ଆମେ 9ଟା ବେଳୁ ଆରାଉଣ୍ଡ ପହଞ୍ଚିଲୁ। 9ଟା ବେଳୁ ପ୍ରବଳ ଭିଡ଼ ହେଇଥିଲା। ଭିଡ଼ରେ ଆଉ କ'ଣ, ଲୋକମାନେ ତ ଏତେ ଲୋକ ଅଛନ୍ତି, ଖାଇଲା ବେଳେ ବି ଫଟୋ ଉଠାଉଛନ୍ତି, ମାନେ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ହେଉଥିଲା। ସେଥିପାଇଁ ଭିଡ଼ିଓରେ ଆଉ ବ୍ଲଗ୍ କ'ଣ କରିବି? ଭିଡ଼ିଓରେ ଟୋଟାଲି ମୁଁ କିଛି ବ୍ଲଗ୍ କରିନି। ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ଜଣେ ଭାଇ ଅତି ଖୁସି ହେଇକି ମୋତେ ପୁରା ଦେଖିଦେଲେ। ମୁଁ ଗୋଟେ କ'ଣ କରିଛି ନା, ଚିକେନର ଯେଉଁ କବାବ ଆସେ, ତାକୁ ପାଟିରେ ପୁରେଇଛି ହେଲା, ପୁରା ଗରମ ଗରମ ପାଟିରେ ପୁରେଇ ଏଣ୍ଟ୍ରି ରଖିଛି ହେଲା। ଏମିତି କରୁଛି, ସେ ଗୋଟେ କହୁଛି, "ଭାଇ ଗୋଟେ ଫଟୋ, ଭାଇ ଗୋଟେ ଫଟୋ।" ମୁଁ କହିଲି, "ଦିଅ ଭାଇ, ଉଠେଇ ଦେ।" ତାକୁ କ'ଣ କଲି, ଗିଳିଦେଲି। ଗିଳିଦେଲା ପରେ ପାଟି ଗରମ ବାଟେ ମୁଁ ଆଉ ଯାଏ କୁଆଡ଼େ, ମୋ ମୁହଁ ଖାଲି
ଧୂଆଁଟା କୋଉ ପାଖକୁ ବାହାରିଲା?
ସେ କହିପାରିବିନି, ସେ ଲୋକେସନଟା କହିପାରିବିନି, ରଙ୍ଗ ଲୋକେସନ୍। ତ ତାପରେ ସେଠୁ କାମ ଦାମ ସାରିକି ଜଷ୍ଟ ଆସିକି ପହଞ୍ଚିଲି। ଆଉ ଏଠି ସୁଚି ଅଛି, ଏଠି ତା ଭଉଣୀ ନଖ ଖାଉଛି। ଆଉ ତ ତାକୁ କିଛି ଖାଇବାକୁ ମିଳୁନି, ଆମେ ତାକୁ କିଛି ଖାଇବାକୁ ଦଉନୁ, ଏତେ ନଖ ଖାଉଛି। ଆଉ ସାବାଇସ୍, ୱେଲ୍ ଡନ୍, ନଖ ଖାଅ, କିପ୍ ଇଟିଂ ନଖ। ତ ଏହା ହେଲା କଥା।
ଆଉ କ'ଣ ଖବର? ଇଏ ମଝିରେ ମଝିରେ ଟିକେ ଆସୁଛି, ଟିକେ ଖୁସି ଲାଗୁଛି, ଟିକେ ଭଲ ଲାଗୁଛି।
ଇଏ ଏବେ ଡ୍ୟୁଟି କରୁଛି।
ଜବ୍, ହଁ ରେ।
ମୋର ନାଇଁ ନାଇଁ, ସେଇ ଜବ୍ ନାଇଁ, ମୋ ପାଖରେ ଜବ୍ କରୁଛି।
ହଁ।
ସଣ୍ଡେ ଜବ୍ ମୋର। ଶନିବାର ଆସୁଛି ରାତିରେ ମାନେ।
ଗୋଟେ ପାଖକୁ ଆସୁନ, ମାଇଲେ ଦୂରେ କଣ ଆମକୁ କ'ଣ କରୋନା ହେଇଛି ନା କ'ଣ? ପାଖକୁ ଆସୁନ ବେଶୀ ଗୋଟେ ନା କରୋନା ହେଲା ଭଳିଆ ସିଆଡ଼େ ରହିବ।
ଦେଖୁଥିଲି ଗୋଟେ।
ଦେଖୁଛୁ ତମ ଦିନରେ ତ ସେ ସିରିଜ ଛଡ଼ା ତମେ କ'ଣ ଦେଖୁଛ ଟିକେ କହିଲ ଶୁଣୁ। ଦିନ ରାତି ଏବେ ଗୋଟେ କ'ଣ ଦେଖୁଛି?
ୱେଡନେସଡେ।
ୱେଡନେସଡେ। ଆଜି ଗୋଟେ ସକାଳେ ଗୋଟେ ଯୋଉ କ'ଣ କାରା ନା ମାରା କ'ଣ ଦେଖୁଥିଲା, କାଲା।
କାଲା।
ସେଟା ଦେଖିକି କାନ୍ଦୁଥିଲା।
କାଲା।
କାଲା ଗୋଟେ ସିରିଜ କ'ଣ ଗୋଟେ ମାନେ ଦେଖିକି ତୋ ନାନା ଆଜି କାନ୍ଦୁଥିଲା।
ଫିଲ୍ମଟା। ଭିତରେ କାଲା ଡାକ।
ତତେ ତୁ ତ କାଲ ଛାଡ଼ ତୁ ତ।
ତତେ ଏଇ କାଲା ଡାକୁଥିଲେ କାନକୁ ଶୁଭେନି ବୋଲି।
ଶୁଭେନି ବୋଲି ମତେ କାଲା ଡାକେ।
ତାକୁ ଧୀରେ ଶୁଭେ।
ସାର୍ ଡାକନ୍ତି।
ସତରେ?
କାଲା ଡାକନ୍ତି ମତେ, ସୁଚି କେବେ ଡାକନ୍ତିନି ସାର୍, ମତେ କାଲା ଡାକନ୍ତି।
ଆଉ ମୁଁ କ'ଣ ଡାକେ କହିଦେ ଟିକେ, କହୁନୁ। ମୁଁ କଣ କଣ?
ସୁଚିତ୍ରା ପ୍ରଧାନ। ଚିତ୍ରା ପ୍ରଧାନ।
ସୁଚିତ୍ରା ନା, ମୁଁ ଅଲଗା ଗୋଟେ କ'ଣ ନାଁ ଡାକେ, ବଢ଼ିଆ କ୍ୟୁଟ୍।
ମୋଟି ଦେଖାଯାଉଛି ଭିଡିଓରେ।
ତୁ ମୋଟି ହେଇଗଲୁଣୁ।
ହଁ।
ଅଫିସ ଯିବା ପରେ।
ଇଏ ଯେବେଠୁ ଜବ୍ କଲାଣି, ସେଠି କଣ ଗୋଟେ ଖାଲି ସାମ୍ନାରେ କମ୍ପ୍ୟୁଟର ସାମ୍ନାରେ ବସି ରହୁଛି, କମ୍ପ୍ୟୁଟର ଖାଲି ଏମିତି କ'ଣ କରିଦେଉଛି। କେତେ ସମୟ ଡ୍ୟୁଟି ତୋର ଅଲମୋଷ୍ଟ?
9:30ରୁ 8ଟା ପାଖ, 7:30।
ମାନେ ଅଲମୋଷ୍ଟ 10.5 ଘଣ୍ଟା, 11 ଘଣ୍ଟା ଡ୍ୟୁଟି।
ପ୍ରାଇଭେଟ ଆଉ ଜାଣିଥିବ।
ନା ନା, ସୁଆର ଗୋଟେ କଥା କହୁଛି, ଷଣ୍ଢ ପୁରେଇଲା ସବୁବେଳେ। ସବୁବେଳେ ଷଣ୍ଢ ପୁରେଇ ଦେବ ହେଲା। ସିଏ ଯେଉଁ କାମ କରୁଛି, ତା କାମ କିଛି ନାହିଁ, ବଡି ମୁଭମେଣ୍ଟ କିଛି ନାହିଁ, ଆଉ ତା ଦେହରେ ଟିକେ ମୋଟା ହେଇଯାଇଛି ଖାଇ ପିଇକି।
କମ ଅଛି। ଏଇଟା ଦେଖାଉନ ଭିଡିଓରେ।
ନାଇଁ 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 ନାଇଁ, ପେଟ ପେଟ ଦେଖିଲେ ଭଲ ନୁହେଁ।
ଦେଖିଛୁ।
ପେଟ ସେମିତି ବି ପେଟ ମୋଟା ହେଇଗଲାଣି, ଖାଇବା ପାଇଁ ଟିକେ କଣ୍ଟ୍ରୋଲ ହଉନି, ଭୁଲଭାଲ ଟିକେ ଜିନିଷ ହେଇଯାଉଛି ଆଉ ତ।
କେତେ ଥିଲା ଯେ ତମର ହଉନି କହୁଛ?
ମୁଁ ଆଗରୁ ବଡି ବିଲ୍ଡର ଥିଲି ହେଲା।
ହଁ।
କୁଆଡୁ?
ଆରେ ଲୋକ ଶୁଣ, ନା ନା, ଆରେ ଶୁଣ, ମତେ ଦେଖ, ମୁଁ ନର୍ମାଲ ଲୋକଙ୍କ ଭଳିଆ କାମ ମତେ କରେ, ମତେ ଟିକେ ୟୁନିକ୍ କାମ କରିବା ଭଲ ଲାଗେ। ସବୁ ଲୋକମାନେ ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍, ମୋର ଭାଇ ଅଲଗା ପ୍ରକାର, ୱାନ୍ ପ୍ୟାକ୍, ୱାନ୍ ପ୍ୟାକ୍, ପୁରା ଫ୍ୟାମିଲି ପ୍ୟାକ୍, ଯେମିତି ମୋର ବଉଁଶ ଖାଇବି ହେଲା।
ଆମର ଗୋଟେ ଫଟୋ ସୁଟ୍ କରିବୁ ବୋଲି ଭାବିଛୁ, ସେଟା ଏବେ ନାହିଁ, କିଛି ମାସ ପରେ କରିବୁ।
ହଁ।
କଲା ପରେ ଦେଖିବୁ।
ମୁଁ ଉଠେଇଦେବି।
ସେ ଆଇଡିଆଟା ବହୁତ ଭଲ ଅଛି ସେଇ ଫଟୋ ସୁଟ୍ର।
ସେ କଥାଟା ଏବେ କହିବା ନିହାତି ଦରକାର ଥିଲା ଟିକେ।
ଆରେ।
ହଁ, ସେଟା ପରେ କୁହାଯିବ।
ହଁ, ସେଟା ସେ ଜାଣେ, ସେ ସେଇ ସେ ଗୋଟେ ହଁ ଅଛି, ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି ଗୋଟେ।
ତାଙ୍କର ମୋର।
ଆଉ ଏବେ ତା ଭିତରେ ପଶି କ'ଣ ବକୁଛି?
ବୋତଲ ଧରିକି।
ଦେଖ।
ନାଇଁ।
ତା ମୁଣ୍ଡ ଭିତରେ ଅଛି, ବଡି ବାହାରେ, ମୁଣ୍ଡ ସୋଫାଟା ଭିତରେ ମୁଣ୍ଡ ଗଲା ତା ଭିତରେ ଗୋଟେ।
ଇଏ ଅଛି ତ, ମିଠି ଅଛି, ସେଥିପାଇଁ ଏମିତି।
ଦେଖ, ଏବେ ଫ୍ରୁଟି ବୋତଲ ଆଣିବା ପାଇଁ ଯାଉଛି, ଦେଖ କେମିତି ଫ୍ରୁଟି ବୋତଲଟାକୁ ଆଣିବା ପାଇଁ, ଦେଖୁଛ? ହଉ ଛାଡ଼। ତ ଏବେ ତ ଏମିତି ହେଲା, ଇଏ ଏବେ ଜବ୍ କରୁଛି, ଜବ୍ କରିବା ପାଇଁ ଟିକେ ଛୁଟି ମିଳୁନି। ଶନିବାର ରବିବାର ଟିକେ ଆସେ, ଟିକେ ଉତ୍ପାତ। ତାକୁ ଏବେ ଶୋଇବାକୁ ବି ଟାଇମ୍ ନାହିଁ ହେଲା। ଆଗରୁ ବିଶ୍ୱାସ କରିବନି, ର ର ର, ମୁଁ ଗୋଟେ କହିଦିଏ ଗୋଟେ ବଢ଼ିଆ କଥାଟା। ଇଏ ଧର ଜବ୍ ଫବ୍ କିଛି କରୁନଥିଲା, ନର୍ମାଲ ଘରେ ରହୁଥିଲା, 24 ଘଣ୍ଟାରୁ ବୋଧେ ସେ 20 ଘଣ୍ଟା ଖାଲି ଶୁଏ।
ମୁଁ ଜମା ଶୁଏନି। ମୁଁ ରାତି 6ଟା ଯାଇକି ବସି ସିରିଜ ଦେଖେ, 6ଟାରେ ଶୋଇବି।
ଦିନ ସାରା?
ଉଠିବି 11ଟା 12ଟା।
ନା ନା ନା, ସେ ଦିନ ସାରା ମିଛ କଥା। ମୁଁ ତ ତାଙ୍କ ଘରୁ ଯେତେବେଳେ ଯାଇ କୁମ୍ଭକର୍ଣ୍ଣ ଭଳିଆ ପଡ଼ିଥିବ ଏମିତି, ଆଉ ଗାଲେଇକି ପଡ଼ିଥିବ ନା ନା, ସବୁବେଳେ ପଡ଼ିନଥାଏ। ଏବେ ଚାକିରି ହେଲା କଲା ପରେ ଟିକେ ଦାୟିତ୍ୱ, ଟିକେ ରେସ୍ପନ୍ସିବିଲିଟି ଟିକେ ବଡ଼ ହେଲା ଆଉ।
ବର୍ଷେ ବର୍ଷେ ହେଲାଣି।
ପରେ ନିଦ ତୋର ଗାୟବ ନାଇଁ? ନିଦ୍ରା ନିଦ ମାନେ
ରାତିରେ ନିଦ ହଉନି, ସକାଳକୁ
ମାନେ ଯୋଉ ମାନେ ଦେଖ, ଯୋଉ ପିଲା ଦିନକୁ 18 ଘଣ୍ଟା 20 ଘଣ୍ଟା ଶୋଉଥିଲା, ତା ପାଇଁ ଯଦି ଦିନକୁ ଯଦି 6 ଘଣ୍ଟା 6 ଘଣ୍ଟା ଶୋଇବ ତ ହଁ।
ଗାଢ଼।
ନା ନା, ଗାଢ଼ା ନାଇଁ, ଗାଢ଼ା ନଥିଙ୍ଗ ଗାଢ଼ା, ନଥିଙ୍ଗ ଗାଢ଼ା।
ଗାଢ଼ା, ଅଧିକ ଗାଢ଼ା।
This is ଏକଦମ 100% ସତ କଥା।
ବହୁତ କମ ସେ, ବହୁତ କମ ଶୁଏ। ସକାଳୁ ଟିକେ ଶୁଏ ଖାଲି।
ବହୁତ କମ ସେ, ବହୁତ କମ ଶୁଏକୁ ବହୁତ କମ ସେ।
ଶୁଏ। ହଁ, ବୁଝି।
ଆବେ, ଏଇ ଦୁଇଟା ଏମିତି କାହିଁ ହଉଛନ୍ତି? ହାଇ, ବାହାରି ଖାଇଲୁ ବାହାରକୁ ଆ। ଦେଖୁନୁ।
ଆରେ ହଁ, ଲାଷ୍ଟ ଭିଡିଓରେ ମୋର ତାରିଫ କରିଥିଲେ ସବୁ ତାକୁ।
କ'ଣ ତାରିଫ କରିଥିଲେ?
ତାରିଫ କରିଥିଲେ।
ଓ, ମୁଁ ତାରିଫ କରିଥିଲି। ଆଜି ଭିଡ଼ିଓ କରିଛି ଆଜି ଭିଡ଼ିଓ କରିଛି ତୋର ବୁରାଇ କରିବା ପାଇଁ।
ଟିକେ ସାମ୍ନାରେ।
ଆଜି ଗୋଟେ ନର୍ମାଲ କଥା, ଗୋଟେ ନର୍ମାଲ ଇଏ ଯେବେ ଆସେ ମୋର ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ସବୁ ମନକୁ ଆସେ। ଆଜି ହେଲା ଆମର ବାହାଘର ତ ହେଲା, ଆପଣ ଲଭ୍ ଷ୍ଟୋରି ଦେଖିଥିଲେ। ଲଭ୍ ଷ୍ଟୋରିରେ ଗୋଟେ ଭିଲିଆନ୍ ଥିଲା, ସେଟା ଅଲଗା ଟାଇପ୍ର ଭିଲିଆନ୍। ଏଇଟା ଖାଲି ମାନେ ଲଭ୍ ଷ୍ଟୋରି ବାହାଘର ଟାଇମ୍ରେ ସେ ଭିଲିଆନ୍ ନଥିଲା।
ବାହାଘର time ରେ ସିଏ hero ଥିଲା।
ସିଏ ହିରୋ, ଲିଡ୍ ହିରୋ ଥିଲା ହେଲା।
ନଥିଲା, ବାହାରି ପାରିନଥାନ୍ତ।
କିନ୍ତୁ ରିଲେସନସିପ୍ ଟାଇମ୍ରେ ଭିଲିଆନ୍ ଥିଲା, ପୁରା ଅଲଗା ପ୍ରକାର। ଖାଲି ନିଶ ନଥିଲା, ଦାଢ଼ି ଥିଲା, କିନ୍ତୁ ଭିଲିଆନ୍ ଥିଲା।
ଦାଢି ଥିଲା, ଏବେ ବି ଦାଢି ଅଛି।
ଗାଡ଼ି ଅଛି।
ଓ ଭାଇ, ଆମର ଯେତେବେଳେ ରିଲେସନସିପ୍ ଟାଇମ୍ରେ ଇଏ ଭାଇ ଆମର ଭିଲିଆନ୍ ଥିଲା।
କଣଟା?
କ'ଣ କ'ଣ ଭିଲିଆନ୍ କାମ କରୁଛି ଶୁଣି ଟିକେ କହିଦେଲ।
ନା, ସେ କିଛି
କିଛି କରିନି।
କଣ?
ଆଉ ମତେ ଫୋନ କରି ଶୋଧିଥିଲା କିଏ?
ସପୋର୍ଟିଭ ଭଉଣୀ ପାଇବ।
ନା, ମତେ ଫୋନ କରି ଶୋଧିଥିଲା କିଏ?
ସେଇଟା ତାର ଭଲ ଭଉଣୀ।
ତମେ ମୋ ଭଉଣୀ କ'ଣ କହିଲ? ମୋ ଭଉଣୀ କାହିଁ କାନ୍ଦିଲା?
ସିଏ ଗୋଟେ ଭଲ ଭଉଣୀର କର୍ତ୍ତବ୍ୟ ନିଭେଇଥିଲା, ବୁଝିଲ ନା?
ମୋ କୋଉଥିରେ? ଡକ୍ଟର ନିଭେଇଲା?
ରବର, ଇରେଜର, ରବର।
କୋଉଥିରେ ଲିଭିଲା? ତମେ ନିଜେ କହିଦିଅ ନହେଲେ।
ମତେ ଦିନେ କଣ ପାଇଁ ଗୋଟେ ଝଗଡ଼ା ହେଇଥିଲା, କେତେ ମୁଁ କାନ୍ଦିଛି, ମୋ କାନ୍ଦ ଦେଖି ପୁରା ଫାୟାର। କାଇଁ
ମୋର ମନେ ଅଛି କଣ ପାଇଁ ଝଗଡ଼ା ହେଇଥିଲା।
ଇଏ କହୁଛି, ତମେ ମୋ ଭଉଣୀ କାହିଁ କନ୍ଦେଇଲ?
କାହିଁକି?
କେମିତି କନ୍ଦେଇଦେଲ? କେମିତି କରିପାଇଲ? ଏମିତି କାହିଁ କନ୍ଦେଇଲ? ଇଏ
ଆରେ, ସେ ଡେଲି କାନ୍ଦେ, ଆଜି କେମିତି? ମାନେ ସବୁବେଳେ ତ କାନ୍ଦେ, ଏକ୍ସଟ୍ରା କାଇଁ କାନ୍ଦୁଛୁ?
ସେଟା ଏକ୍ସଟ୍ରା ଟିକେ କାନ୍ଦି। ତ ଏମିତି ଆମର ବହୁତ ସାରା କିଛି ମେମୋରିଜ, ଭଲ ମେମୋରି, ତେଢ଼ା ମେମୋରି, ଖରାପ ମେମୋରି।
ବାହାଘର ପୂର୍ବରୁ ସବୁ ଭଲ।
ବାହାଘର ପୂର୍ବରୁ?
ହେଲା ପରେ
କଣ ହେଲା?
ବାହାଘର ହେଲା ବେଳେ ସୁଚି କହିଥିଲା, ଏକ ତ ସେ ଦିନେ ଆସିକି କାନ୍ଦିଲା ବହୁତ କି ନା, ମାନେ ସିଏ ଏକ୍ସପ୍ରେସ କରେନି କିନ୍ତୁ ମାନେ
ଏସବୁ ଭିଡିଓରେ କରିବା ଦରକାର ନାହିଁ।
ନାଇଁ, କହିଦେ, କହିଦେ, କହିଦେ।
ମାନେ ଯେତେବେଳେ ଦି ଭଉଣୀ ଥାନ୍ତି, ବଡଟା ପଳେଇଲେ ସାନଟାର ଅବସ୍ଥା ଖରାପ ହେଇଯାଏ।
ପୁରା ଏକା ଏକା ବୁଲୁଛି।
ତ କିଛି ମାସ ଆକୁ ଆଡଜଷ୍ଟ କରିବା କେତେ ଟାଇମ୍ ଲାଗିଲା।
ସେଟା ସମସ୍ତଙ୍କର ହୁଏ।
ଆସିକି ଦିନେ ଘରେ ଏଇଠି ଆସିକି କାନ୍ଦିଲା ତ ଆଉ ତା କାନ୍ଦ ଦେଖି ମୁଁ ତ କାନ୍ଦୁଛି, ଇଏ ପୁରା ଟେନସନ୍, କ'ଣ କହିକି ବୁଝେଇବେ ବୋଲି।
ମାନେ ଇଏ କାନ୍ଦିଲା, ନର୍ମାଲ ମୋ ଝିଅ ପିଲା କେମିତି କାନ୍ଦେ, ଇଏ ସେମିତି କାନ୍ଦ।
ମୁଁ ଏମିତି କାନ୍ଦେନି, ମୁଁ ଶୋଧି ଶୋଧି କାନ୍ଦୁଥିଲି, ମୁଁ ଏମିତି କାନ୍ଦେନି।
ହେଲା, ନିଜେ କହିଲେ ତାର ଟିକେ କାନ୍ଦିବା ଷ୍ଟାଇଲ୍ ଅଲଗା, ତାର ସବୁ କାମ ତ ଅଲଗା ଟିକେ ଷ୍ଟାଇଲ୍, ପୁରା ଅଲଗା ପ୍ରକାର ପିଲାଟା। ତ ଟାଇମ୍ ହେଲାଣି କେତେ? 11ଟା ବାଜିଲାଣି ଭାଇ। ଓକେ ଗାଇସ୍, ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye. Robot ଭଳିଆ କ'ଣ ନାଟକ କରୁଥିବେ? ବାଏ।
ଗୋରି ନାଚ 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 ନାଚ।